ନମସ୍କାର, ଇ ଲର୍ଣ୍ଣିଂ ପଏଣ୍ଟ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୋର ପ୍ରିୟ ଓଡ଼ିଆ ଶିକ୍ଷାର୍ଥୀଗଣ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଟିଚିଂ ଆପ୍ଟିଚ୍ୟୁଡ୍। ଟିଚିଂ ଆପ୍ଟିଚ୍ୟୁଡ୍ ଏକ ଏପରି ବିଷୟ ଯାହା ଆପଣମାନଙ୍କୁ ସିଟି ଓ ବିଡ଼ିକୁ କ୍ଲିୟର କରିବାରେ ସାହାଯ୍ୟ କରିଥାଏ। ତେଣୁ ମୁଁ ଆଜିର ପାର୍ଟରେ ଟିଚିଂ ଆପ୍ଟିଚ୍ୟୁଡ୍ର କିଛି ଏମ୍ସିକ୍ୟୁଜ୍କୁ ଆଲୋଚନା କରିବି, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ସହାୟକ ହେବ। ଆଜିର ଏମ୍ସିକ୍ୟୁଜ୍ ମୁଖ୍ୟତଃ କମିଟି ଓ କମିଶନ ଉପରେ ଆଧାରିତ। ଭାରତର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଭାରତର ସ୍ୱାଧୀନତା ପୂର୍ବରୁ ଓ ପରେ ଅନେକ ଗୁଡ଼ିଏ କମିଟି ଓ କମିଶନକୁ ଗଠନ କରାଯାଇଥିଲା। ଚାଲନ୍ତୁ ଏମ୍ସିକ୍ୟୁଜ୍ ମାଧ୍ୟମରେ ଆଲୋଚନା କରିବା। ଆପଣମାନେ ଦେଖିପାରୁଛନ୍ତି, ଆଜିର ପ୍ରଥମ question, the issue of academic burden on students was examined by. Option ଅଛି ଆପଣଙ୍କର Hunter Commission, Sapru Commission, Zakir Hussain Committee ଓ ୟଶପାଲ କମିଟି। ପ୍ରଥମ ଜାଣିନେବା ଏକାଡେମିକ୍ ବାର୍ଡେନ୍ ଅନ୍ ଷ୍ଟୁଡେଣ୍ଟର ଅର୍ଥ କ'ଣ। ୟାର ଅର୍ଥ ହେଉଛି, ଯେଉଁ ଆମର ପ୍ରାଚୀନ କାଳମାନରେ ପିଲାମାନଙ୍କୁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଶିକ୍ଷା ପଦ୍ଧତିରେ ଶିକ୍ଷା ପ୍ରଦାନ କରାଯାଉଥିଲା, ତାହା ପିଲାମାନଙ୍କୁ ଏକ ବୋଝ ସଦୃଶ ଥିଲା। ଏହି କାରଣକୁ ଅନୁଧ୍ୟାନ କରିବା ପାଇଁ ଆପଣଙ୍କର କମିଟି ଗଠନ କରାଯାଇଥିଲା ଏବଂ ଏହାର ସଠିକ ଉତ୍ତର ହେଉଛି ଆପଣଙ୍କର ୟଶପାଲ କମିଟି। ଏହା ସହିତ ଚାଲନ୍ତୁ ଅନ୍ୟ ଅପସନ୍ ମାନଙ୍କୁ ମଧ୍ୟ ଅନୁଧ୍ୟାନ କରିବା। ପ୍ରଥମରେ ଦେଖିପାରୁଛନ୍ତି, ପ୍ରଥମ ଅପସନ୍ ଅଛି ଆପଣଙ୍କର ହଣ୍ଟର କମିଶନ, ଯାହାକୁ ଗଠନ କରାଯାଇଥିଲା 1882ରେ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ୟୁନିଭର୍ସିଟି ଏଜୁକେସନ ସହିତ କମର୍ସିଆଲ, ଭୋକେସନାଲ ଓ ଟେକ୍ନିକାଲ ଏଜୁକେସନକୁ ସଂଯୁକ୍ତ କରିବା। ସେକେଣ୍ଡ ଅପସନଟି ଆପଣ ଦେଖିପାରୁଛନ୍ତି ଆପଣଙ୍କର ସାପୁର କମିଶନ, ଏହାକୁ ଗଠନ କରାଯାଇଥିଲା 1934 ମସିହାରେ ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ଥିଲା ଉତ୍ତରପ୍ରଦେଶରେ ଥିବା ଅନଏମ୍ପ୍ଲୟମେଣ୍ଟକୁ ଅନୁଧ୍ୟାନ କରିବା। ଏବଂ ଥାର୍ଡ ଅପସନରେ ଆପଣମାନେ ଦେଖିପାରୁଛନ୍ତି ଜାକିର ହୁସେନ କମିଟି ଏବଂ ଏହାକୁ ଗଠନ କରାଯାଇଥିଲା 1937 ମସିହାରେ ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ଥିଲା ଯେଉଁ 7 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ନିଜ ମାତୃଭାଷାରେ ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ଏବଂ ଏହାକୁ ମୁଖ୍ୟତଃ ସୁପାରିଶ କରିଥିଲେ ମହାତ୍ମା ଗାନ୍ଧୀ। ଏବଂ ଜାକିର ହୁସେନ କମିଟିକୁ ମଧ୍ୟ ୱାର୍ଦ୍ଧା ସ୍କିମ୍ ନାମରେ ଜଣାଯାଏ। ଆଉ ଯେଉଁ ଆପଣ ଲାଷ୍ଟ ଅପସନଟି ଦେଖୁଛନ୍ତି ୟଶପାଲ କମିଟି, ଯାହାକୁ ଗଠନ କରାଯାଇଥିଲା 1992ରେ ଆଉ ଏଥିରେ ମୁଖ୍ୟତଃ ସଜେଷ୍ଟ କରାଯାଇଥିଲା ପିଲାମାନଙ୍କର ଯେଉଁ ବିଦ୍ୟାଳୟରେ ପାଠ୍ୟକ୍ରମକୁ ପରିବର୍ତ୍ତନ କରିବା, ପାଠ୍ୟ ପ୍ରଣାଳୀକୁ ପରିବର୍ତ୍ତନ କରିବା, ପାଠ୍ୟପୁସ୍ତକକୁ ତ୍ୱରାନ୍ୱିତ କରିବା ଏବଂ ପରୀକ୍ଷା ମାଧ୍ୟମକୁ ଚେଞ୍ଜ କରିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। When was NCERT established? NCERT କୁ କେବେ ସ୍ଥାପନ କରାଯାଇଥିଲା? ପ୍ରଥମ ଜାଣିନେବା NCERT ର ଫୁଲ୍ ଫର୍ମଟି କ'ଣ। ୟାର ଫୁଲ୍ ଫର୍ମ ହେଉଛି National Council of Educational Research and Training. ଏହାକୁ ମୁଖ୍ୟତଃ ସ୍ଥାପନା କରାଯାଇଥିଲା ସେପ୍ଟେମ୍ବର 1, 1961 ମସିହାରେ। ଫାର୍ଷ୍ଟ ଅପସନରେ ଅଛି ଅଗଷ୍ଟ 15, 1995। ଏହି ଦିନ ଭାରତରେ ମିଡ୍ ଡେ ମିଲ୍ ସ୍କିମ୍କୁ ଆରମ୍ଭ କରାଯାଇଥିଲା। ଆଉ ମିଡ୍ ଡେ ମିଲ୍ ସ୍କିମ୍କୁ ଆରମ୍ଭ କରିବାର ମୁଖ୍ୟ କାରଣ ଥିଲା ଭାରତରେ ଥିବା ଗରିବୀ ସଂଖ୍ୟାର ବୃଦ୍ଧି ଏବଂ ପିଲାମାନଙ୍କର ଅନୁପସ୍ଥିତ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କର ଉପସ୍ଥିତିକୁ ବଢ଼ାଇବା ପାଇଁ ଆଉ ତାଙ୍କର ପୁଷ୍ଟିହୀନତାକୁ ଦୂର କରିବା ପାଇଁ ଅଗଷ୍ଟ 15, 1995ରେ ମିଡ୍ ଡେ ମିଲ୍ ସ୍କିମ୍କୁ ଆରମ୍ଭ କରାଯାଇଥିଲା ଆମ ଦେଶରେ। ଆଉ ଲାଷ୍ଟ ଅପସନରେ ଦେଖିପାରୁଛନ୍ତି ଆପଣଙ୍କର ଅଗଷ୍ଟ 26, 2009। ଏହି ଦିନ ଭାରତରେ ରାଇଟ୍ ଟୁ ଏଜୁକେସନକୁ ପ୍ରଣୟନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା 6ରୁ 14 ବର୍ଷ ମଧ୍ୟରେ ଯେତିକି ଭାରତରେ ଶିଶୁ ଅଛନ୍ତି ସମସ୍ତଙ୍କୁ ବିଦ୍ୟାଳୟ ଶିକ୍ଷା, ପ୍ରାରମ୍ଭିକ ଶିକ୍ଷା ବାଧ୍ୟତାମୂଳକ କରାଯାଇଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେବା। Which of the following is described as Magna Carta of Indian education? Indian education ରେ Magna Carta ହିସାବରେ କାହାକୁ ଜଣାଯାଏ? ଆପଣ ଅପସନରେ ଦେଖୁଛନ୍ତି Sir John Report, Wood Despatch, Macaulay Minute, Hunter Commission. ଆପଣ ସେକେଣ୍ଡ ଅପସନରେ ଦେଖିପାରୁଛନ୍ତି ଉଡ୍ ଡେସ୍ପାଚ୍। ଏହାକୁ ପ୍ରଣୟନ କରାଯାଇଥିଲା 1854 ମସିହାରେ। ଏହାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ଥିଲା ଭାରତରେ ଥିବା ପାଞ୍ଚଟି ପ୍ରଦେଶ, ଯାହା ପ୍ରୋଭିନ୍ସ, ଯେମିତିକି ବେଙ୍ଗାଲ, ବମ୍ବେ, ମାଦ୍ରାସ, ପଞ୍ଜାବ ଓ ନର୍ଥ ୱେଷ୍ଟର୍ଣ୍ଣ ପ୍ରୋଭିନ୍ସରେ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଅଫ୍ ପବ୍ଲିକ ଇନଷ୍ଟ୍ରକ୍ସନକୁ ଗଠନ କରିବା। ଆଉ ଏହି ଉଡ୍ ଡିସ୍ପାଚକୁ ହିଁ Magna Carta of Indian education କୁହାଯାଏ। ଏହା ହେଉଛି ଆପଣଙ୍କର ଠିକ୍ ଉତ୍ତର। ଫୋର୍ଥ କ୍ୱେଶ୍ଚନଟି ଆପଣମାନେ ଦେଖିପାରୁଛନ୍ତି, କ୍ୱେଶ୍ଚନଟି ହେଉଛି who was the founder of Banaras Hindu University? Banaras Hindu ୟୁନିଭର୍ସିଟିର ଫାଉଣ୍ଡର କିଏ ଥିଲେ? ଅପସନରେ ଦେଖିପାରୁଛନ୍ତି ଜବାହରଲାଲ ନେହେରୁ, ମଦନ ମୋହନ ମାଲବିଆ, ସରୋଜିନୀ ନାଇଡୁ, ମହାତ୍ମା ଗାନ୍ଧୀ। ଏଥିମଧ୍ୟରୁ ଆପଣଙ୍କର ସଠିକ ଉତ୍ତରଟି ହେଉଛି ମଦନ ମୋହନ ମାଲବିଆ।
ଏଥିସହିତ ଆଉ ଗୋଟେ କ୍ୱେଶ୍ଚନର ଆନ୍ସର ମଧ୍ୟ ଦେଖିଦେବା କି ଆପଣଙ୍କର ଯେଉଁ ବନାରସ ହିନ୍ଦୁ ୟୁନିଭର୍ସିଟି ଅଛି, ଏହାକୁ ଆପଣଙ୍କ 1916 ମସିହାରେ ଗଠନ କରାଯାଇଥିଲା। ପରୀକ୍ଷାରେ ଆପଣଙ୍କୁ ଦୁଇ ପ୍ରକାର ପ୍ରଶ୍ନ ଆସିପାରେ, ପଚାରିପାରେ ଆପଣଙ୍କୁ ବନାରସ ହିନ୍ଦୁ ୟୁନିଭର୍ସିଟି କେବେ ଗଠନ କରାଯାଇଥିଲା କିମ୍ବା ଏହାର ପ୍ରତିଷ୍ଠାତା କିଏ ଥିଲେ। ଠିକ୍ ଅଛି, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Who was appointed as chairman of Wardha Scheme? Wardha ସ୍କିମ୍ରେ chairman ହିସାବରେ କାହାକୁ ଆପଏଣ୍ଟେଡ୍ କରାଯାଇଥିଲା? ଅପସନରେ ଆପଣ ଦେଖିପାରୁଛନ୍ତି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଡକ୍ଟର ଜାକିର ହୁସେନ। ଏଥିର ଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଡକ୍ଟର ଜାକିର ହୁସେନ। ଏଥିରେ ଆପଣ ମହାତ୍ମା ଗାନ୍ଧୀଙ୍କ ନାମ ମଧ୍ୟ ଦେଖିପାରୁଛନ୍ତି। ମହାତ୍ମା ଗାନ୍ଧୀ ମଧ୍ୟ ୱାର୍ଦ୍ଧା ସ୍କିମ୍ରେ ଯୋଗଦାନ ଦେଇଥିଲେ ଏବଂ ଏଥିରେ ସେ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଦେଇଥିଲେ। ମହାତ୍ମା ଗାନ୍ଧୀ କହିଥିଲେ ଯେ 7 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ନିଜ ମାତୃଭାଷାରେ ଫ୍ରି ଓ କମ୍ପଲସରି ଶିକ୍ଷା ପ୍ରଦାନ କରିବା ପାଇଁ ମହାତ୍ମା ଗାନ୍ଧୀ ପ୍ରସ୍ତାବ ଦେଇଥିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟିକୁ ଆମେ ଅନୁଧ୍ୟାନ କରିବା। What was the aim and objective of Hunter Commission? Hunter commissioner ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା? ଏବଂ ଅପସନରେ ଅଛି ଦେଖୁଛନ୍ତି university education, commercial, vocational and technical education. ଉତ୍ତର ଦୁଇଟି ଯାକ ଠିକ୍ ଅଛି। ଏହାର ଅର୍ଥ ଆପଣ ଅପସନ୍ ସି କୁ ଟିକ୍ କରିବେ, both A and B. Hunter କମିଶନକୁ ଗଠନ କରାଯାଇଥିଲା, ଆପଣଙ୍କୁ ମୁଁ ଅଲରେଡ଼ି କହିଦେଇଛି, ପୁଣି ଥରେ ଆଉ ଥରେ କହିଦେଇଛି। ହଣ୍ଟର କମିଶନର ଗଠନ ଆପଣଙ୍କର 1882 ମସିହାରେ କରାଯାଇଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। EFA program is involved in. ପ୍ରଥମେ ଆମେ ଦେଖିବା EAF ର ଫୁଲ୍ ଫର୍ମ କ'ଣ। EAF ର ଫୁଲ୍ ଫର୍ମ ହେଉଛି ଏଜୁକେସନ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ଶିକ୍ଷା। ଏଜୁକେସନ୍ ଫର୍ ଅଲ୍ର ଅର୍ଥ ହେଲା ଭାରତରେ ଥିବା ସମସ୍ତ ଅଶିକ୍ଷିତ ବାଳକ, ଯୁବକ ଏବଂ ବୃଦ୍ଧମାନଙ୍କୁ ଶିକ୍ଷା ପ୍ରଣୟନ କିମ୍ବା ଶିକ୍ଷା ପ୍ରଦାନ କରିବା। ଅର୍ଥ ଅପସନରେ ଆପଣ ଦେଖିପାରୁଛନ୍ତି ଇମ୍ପ୍ରୁଭିଂ ଆଡମିନିଷ୍ଟ୍ରେସନ୍ ଅଫ୍ ସ୍କୁଲ, ସ୍କୁଲର ଆଡମିନିଷ୍ଟ୍ରେସନର ଉନ୍ନତି କରିବା, providing primary education to all, removing illiteracy, removing poverty. ଆଉ ଉତ୍ତର ମୁଁ ଅଲରେଡ଼ି କହିଦେଇଛି, ଆପଣଙ୍କ ଭାରତରେ ଥିବା ସମସ୍ତ ଅଶିକ୍ଷିତ ବାଳକ, ଯୁବକ ଓ ବୃଦ୍ଧମାନଙ୍କୁ ଶିକ୍ଷା ପ୍ରଦାନ କରିବା। ଏହା ଅନୁସାରେ ଆପଣଙ୍କ ଅପସନ୍ ବିଟି ଠିକ୍ ଉତ୍ତର, providing primary education to all. ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଅନୁଧ୍ୟାନ କରିବା। What is the full form of UEE? UEE ର ଫୁଲ୍ ଫର୍ମଟି କ'ଣ? ଅପସନ୍ ଅଛି ଆପଣଙ୍କର university elementary education, universalization of elementary education, unit of elementary education, none of these. ଆଶା କରୁଛି ଏଇଟା ବହୁତ ସହଜ କ୍ୱେଶ୍ଚନଟି। ଅପସନଟି ହେଉଛି ଆପଣଙ୍କର ବି ଉତ୍ତରଟି ଠିକ୍ ହେବ, ୟୁନିଭର୍ସାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Question number 9, who was the chairman of Mudaliar Commission? Mudaliar Commission ଯେତେବେଳେ ଗଠନ କରାଯାଇଥିଲା, ତାର ଚେୟାରମ୍ୟାନ୍ କିଏ ଥିଲେ? ତ ଅପସନରେ ଦେଖୁଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ବିରେ ଅଛି ଆପଣଙ୍କର ଦୁର୍ଗାବାଇ ଦେଶମୁଖ, ସି ଅପସନରେ ଅଛି ଆପଣଙ୍କର ଲକ୍ଷ୍ମଣ ସ୍ୱାମୀ ମୁଦାଲିୟାର ଏବଂ ଅପସନ୍ ଡିରେ ଅଛି ଡକ୍ଟର APJ Abdul Kalam. ଆପଣଙ୍କର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଡକ୍ଟର ଲକ୍ଷ୍ମଣ ସ୍ୱାମୀ ମୁଦାଲିୟାର। ଏଥିରେ ଆଉ ଗୋଟେ କ୍ୱେଶ୍ଚନକୁ ମଧ୍ୟ ଦେଖିଦେବା। ଯେଉଁ ମୁଦାଲିୟାର କମିଶନକୁ ଗଠନ କରାଯାଇଥିଲା, ଏହା ଆପଣଙ୍କର 1952ରୁ 53 ମଧ୍ୟରେ ଗଠନ କରାଯାଇଥିଲା। ଠିକ୍ ଅଛି, ଦୁଇଟାକୁ ଆପଣ ଧ୍ୟାନ ଦେବେ। କ୍ୱେଶ୍ଚନ ଦୁଇ ପ୍ରକାର ପଚାରିପାରେ ଆପଣଙ୍କୁ କି ମୁଦାଲିୟାର କମିଶନକୁ ଆପଣଙ୍କୁ କେବେ ଗଠନ କରାଯାଇଥିଲା କିମ୍ବା ଏହାର ଚେୟାରମ୍ୟାନ୍ କିଏ ଥିଲେ। ଚାଲନ୍ତୁ ଲାଷ୍ଟ କ୍ୱେଶ୍ଚନକୁ ଆମେ ଅନୁଧ୍ୟାନ କରିବା। What was the aim and objective of Radhakrishnan Mission 1948? 1948ରେ Radhakrishna mission ଯେଉଁ ଗଠନ କରାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଅପସନରେ ଦେଖୁଛନ୍ତି university education and research, abolition of child labour, free and compulsory education, none of these. ଠିକ୍ ଉତ୍ତରଟି ହେଉଛି ଆପଣଙ୍କର option A, university education and research. ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆପଣଙ୍କ CT O BD exam point of ଭ୍ୟୁରୁ teaching aptitude ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ ଅଟେ। ଏହା ଆପଣଙ୍କୁ ଏକ୍ଜାମ୍ କ୍ୱାଲିଫାଇ କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କ ଏକ୍ଜାମ୍କୁ ଦୃଷ୍ଟିରେ ରଖି ବହୁତ ଜଲ୍ଦି ମୁଁ ଏହାର ନେକ୍ସଟ ପାର୍ଟ ନେଇକି ଆସିବି। ତ ବହୁତ ବହୁତ ଧନ୍ୟବାଦ। Thank you.